ତ ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ, ତ ନିଶ୍ଚୟ ସେ ଭିଡ଼ିଓଟି ମୁଁ ଜଏଣ୍ଟ କରିବି ଆଉ ପବ୍ଲିକ୍ କରିବି, ଆପଣମାନେ ଦେଖିବେ।
ଇଲୋ, ହଁ ଲୋ, କି ତେଲ?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ମୁଁ ସବୁବେଳେ ପାଇଁ ଭଗବାନ ଡାକୁଛି, ଆପଣମାନେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଏଇ ଯେଉଁ ଗଛ ଦୁଇଟା ଥିଲା, ତ ତାକୁ ତ ହାଣି ହେଇପାରିଲାନି। ମୁଁ କାଳିଆଙ୍କୁ କହିଥିଲି, ସେ ବର୍ତ୍ତମାନ ତାକୁ ସବୁ କାଟି କୁଟିକି ମେସିନ୍ରେ ସାଇଜ୍ ସୁଇଜ୍ କରିଦେଉଛନ୍ତି। ଆଉ ଇଏ ଆସି ଦେଖୁଛନ୍ତି କ'ଣଟା ଘଁ ଘଁ ହେଲା। ତ ଆମର ଭାଇ ଆସିଛନ୍ତି। ଭାଇଙ୍କର ତ ଏଇ ପାଖରେ ଆମ ଘର କାମ କରିବେ, ପ୍ଲସ୍ ଆମ ଘର ପାଖରେ ବି ଆମର କାମ ଚାଲିଛି ଭାଇଙ୍କର ସେଠି। ଭାଇ ଏବେ କାମ ସାରିକି ପଳେଇ ଆସିଛନ୍ତି। ଭାଇ, ଟିକେ ହାଇ କରିଦିଅ।
ହାଏ।
ତ ଆମର ଏଇ ଭାଇ କାମ କରିବା ମାନେ ମୁଖ୍ୟ ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ। ଏଇଆ। ଚା ଟିକେ ବସାଅ, ଯାଅ। ଝିଅ ଶୋଇ ପଡ଼ିଥିଲା।
ଆଉ ଶୋଇଥିଲେ। ଆଉ କେତେ କାମ ସବୁ ସରିଲାଣି?
ନାଇଁ, ଇଏ ଆମେ ଟୋଟାଲ ଲାଗିଛୁ ନା, ଇଏ ବି ଲାଗିଛି।
ଆଚ୍ଛା।
କାଲି ଗୋଟେ ଦିନ ଲାଗିବ ଯାହା, ଏଇଟା ସବୁ ସାଇଜ୍ ସୁଇଜ୍ ହେଲା ବେଳକୁ। ଆସେ ବଇବୁ। ନେଇଯା, ସେପଟେ ଫୋପାଡ଼ି ଦବୁ। ତ ସାଙ୍ଗମାନେ, ତ ଆଜି ଦିନମାନ ତ ମୁଁ ଆଜି କାମ କରି କରି ମୁଁ ଏବେ ରେଷ୍ଟ ନେଇଯାଇଛି। ମୋ ଦେହ ହାତ ସବୁ ଦରଜ ହେଇଗଲାଣି, ମୁଁ ଆଉ କାମ ବି କରିବା ଅବସ୍ଥାରେ ହିଁ ନାହିଁ। ତ ଏଠି ତାଙ୍କର ଦିଅର ଭାଉଜ ସବୁ ଲାଗିଛନ୍ତି କାମରେ। ତ ଆପଣମାନେ ଟିକେ ଦେଖନ୍ତୁ, ସବୁ ସେପଟେ ଯେଉଁ ଗଛ ଥିଲା ସବୁ କଟା ହେଇଗଲା। ଏଇ ଯେଉଁ ଆମର ପାଣି ସାହାଡ଼ା ଆଉ କ'ଣ ସେ ଗଛ ସବୁ, ସେ ସବୁ ବୋଇକି ଆଣିକି ଏଠି ଗଦା କରୁଛନ୍ତି। ଟିକେ ହାଇ କରିଦେଲ।
ହାଇ, ଦିଟା ହାତ ଫିଲଅପ୍, ହାଇ କୋଉ ହାତରେ କରିବି?
ତ ଏଠି ସବୁ ଝାଟି ଗୁଡ଼ା ଏଠି ସବୁ ଗଦା ହେଇଗଲା। ତ ସେପଟେ ବୋଉ ବି ଲାଗିଛନ୍ତି କାମରେ, ଟୁଲିଆ ବି ଲାଗିଛି। କିନ୍ତୁ ମୁଁ ପୁରା ମନା କରିଦେଲି ଯେ ମୁଁ ଆଉ କରିପାରିବିନି କାମ, କାହିଁକିନା ବହୁତ ଜୋର ମୋତେ କଷ୍ଟ ଲାଗୁଛି। ଭାଇ, ଆସ୍କା ଫଟି ଜୀବନ ମାଟି। କିଏ ମଦ ପିଇକି ବୋତଲ ପକେଇ ଦେଇଛି କାଚ। ତୁଲିଆ, ଗୋଟେ ଗୋଟେ ନିଅ, ଗୋଟେ ଗୋଟେ, ଗୋଟେ ଗୋଟେ। ମ୍ୟାଡ଼ାମ, କେମିତି ଲାଗୁଛି ଦେହ? କେମିତି ଲାଗୁଛି? ଏ ମାଉସୀ ଖାଲି ମୁହଁ ତଡ଼ ବାହାର କରୁଛି ମାନୁ, କିନ୍ତୁ ସେ ପେଙ୍ଗଉଛି। ମାନେ ସେ ବାପା, ଏ ପୁରା ହାତ ଫାତ ହଲେଇ ଚାଲିଲା ମାଉସୀ। ସବୁ ମାଂସପେଶୀ ଯଦି ଦର୍ଜନ ହେଇଯିବ, ମୋତେ କହିବ। ମାଉସୀ ଆଜି ପାଖାପାଖି 200 ଖଣ୍ଡେ ଇଟା ବୋଇଛି ହାତରେ, ପୁରା ମୁହଁ ଫୁହଁ ଫୁଲି ଯାଇଛି ପିଲାଟାର।
ରାତିରେ ଶୋଇ ଦଉନ, ଗୋଟେ ମଶାରୀ ଆଣୁନ।
ମସୁରୀ, ଗୋଟେ ମସୁରୀ ତ ତାର ସମସ୍ତେ ଶୋଇପଡ଼ିବା। 99 ଟଙ୍କା ମସୁରୀ, ସମସ୍ତେ କଭର ହେଇଯିବ ତା ଭିତରେ।
ମୁହଁ ଘୋଡ଼େଇକି ଶୋଉଛି।
ତ ଏପଟେ ମାନୁ ତାଙ୍କର ଚାହା ବସେଇଲେ। ତ ପୁପି ଆମର ଟ୍ୟୁସନ୍ ହେଉଛି। ତୁମକୁ କେମିତି ଲାଗୁଛି?
ମୋର ଘରେ ଜାଳ ଗୁଡ଼ା ବୋଇକିରି ମୋର ହାତ ପାତ ଖଣ୍ଡିଆ ହେଇଯାଇଛି।
ସାରେ, ଆଜି ପୁପି ଆଜି ବହୁତ କାମ କରୁଛି।
ଭଲ ଲାଗୁନି।
ହଁ ପା, ମୋତେ କହୁଥିଲା ତାକୁ ନେବାକୁ ପଡ଼ିବ ଡାକ୍ତରଖାନା।
ନହେଲେ କାଲି ତାର ଅଛି ମୁଁ ବି କଣ।
ପୁପି, କାଲି ପରୀକ୍ଷା ଅଛି? ଓକେ। କ'ଣ ଦେହ କ'ଣ ଲାଗୁଛି? କ'ଣ ହେଉଛି କ'ଣ?
ଉଷୁମ ଲାଗୁଛି।
ଉଷୁମ ଲାଗୁଛି ନା? ତ ନେବାକୁ ପଡ଼ିବ। ମନା କରୁଛି ଭାଟି ପାଖକୁ ଯାଆ ନା, ସେ ସେଠି ଯାଇ ମସ୍ତ ହେଉଛି। ପାଟି କଲା ଠାରୁ ଶୁଣୁନି, ରାଗିକି ମୁଁ ପାଟି କଲା ଠାରୁ ମୁହଁ ଫୁଲଉଛି।
ଭଲ ନ ଲାଗିଲେ।
ମୋ ଝିଅ, ମୋତେ ବି ଭଲ ଲାଗୁନି ପାଟି କରିବା ପାଇଁ। କାଲି ଏମିତି ଲାଗୁଥିଲା।
ଟିକେ ଆଣି ନେଇଗଲେ ହବ।
କବାଟଟା ଦେଇଦେଉଛି।
ଆଧାର ସଂଖ୍ୟା କାହାକୁ କୁହନ୍ତି? ଆଧାର ସଂଖ୍ୟା।
ବୋଉ କୋଉଠି? କେତେ ସୁନ୍ଦର ଲାଗୁଛି ଆମ ଘର। ତ ଏ ଘରେ ଯେଉଁ ଶାନ୍ତି, କିନ୍ତୁ ଆକ୍ଚୁଆଲି କ'ଣ କରାଯିବ? ବୋଉ ତାଙ୍କର ସେପଟେ ଠାକୁର ଧୂପ ଦେଉଛନ୍ତି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଟାଇମ୍। ତ ଚାହାଟି ଏଠି ସରିନାହିଁ, ଚାହାଟି ଚାଲିଛି। ଏ ଚାହା ବାଲା ଆଉ କାମ ନୁହନ୍ତି। ମାଉସୀ, ଚା ପିଇବ ଆସ। ମାଉସୀର ଆଜି ମନ ଜାଣି ଯାଇଥିବ କଷ୍ଟ, କହିପାରିବନି କି ସହିପାରିବନି। ତ ଆମ ପୁପିର ଦେହ ଟିକେ ଆଜି ଖରାପ ହେଇଯାଇଛି, ତାକୁ ନେବାକୁ ପଡ଼ିବ ଏବେ ଡାକ୍ତରଖାନା।
ତ ମାଉସୀଙ୍କ ପାଖରେ କ'ଣ ଆଉ ଲାଗିବ?
ଏ ମିଠା ନେ, ମୁଁ ସେ ମିଠା ଆଣିଥିଲି, ମୁଁ ଆଉ ଦେଖିନି। ତୁ ଜାଣି ନବୁନୁ?
ମୁଁ ଖାଉନି।
ପୁପିଆକୁ ଭାରି ଭଲ ପାଏ।
ଦଉନୁ।
କହୁଛି ମୁଁ ତା ଘିଅ ବୁଲଉଛି।
ତ ମାଉସୀଙ୍କର କ'ଣ ମେଡ଼ିସିନ ଆସିବ। ପୁପିର ବି ଦେହ ଖରାପ। କେବଳ ଗୋଟିଏ କଥା, ଆମର ଷ୍ଟ୍ରଙ୍ଗ ଲୋକ ଆଉ ମାନୁ, ତାଙ୍କର କିଛି ହବନି, ସେ ଲୁହାକୁ ବି ପାଣି କରିଦେବେ। ସେ ବା କହିଲା ବୀର ନାତୁଣୀ କ'ଣ ବୀରର ନାହିଁ ହାରି, ବୀରର ନାହିଁ
ମାନୁ ନେନୁ ନୁହେଁ।
ହାରିବା ନାହିଁ।
ହାରି, ବୀରର ଜାତକ ହାରିବା ନାହିଁ, ଆଉ ମୁଁ ବୀର ନାତୁଣୀ ହାରିଯିବି।
ଆମ ହାରିବା ନାହିଁ ବୀରର ଜାତକ।
ନେ।
ବୋଉର ବ୍ଲାଉଜ ଷ୍ଟାଇଲଟା ଆପଣମାନେ ଦେଖନ୍ତୁ।
ଲୁଗା କରିବି।
ତ ଏଇଟା ସନ୍ଧ୍ୟାବେଳିଆ ଚାଲିଛି ଚାହା ଆଉ ଯାହା ସବୁ ଟୁକୁରା ଟୁକୁରି ଜିନିଷ ଖାଇବା। ତ ସାଙ୍ଗମାନେ, ତ ବର୍ତ୍ତମାନ ପୁପିର ଦେହ ଟିକେ ଭଲ ନାହିଁ, ତାକୁ ଏବେ ନେଇକି ଯିବି ମୁଁ ଡାକ୍ତରଖାନା। ତା ଦେହଟା ଟିକେ ଉଷୁମ ଅଛି ଆଉ କହୁଛି ବାନ୍ତି ଫାନ୍ତି ଦେଖାଉଛି, ଇଏ କରୁଛି। ଆଉ ସେ ବି ଆଜି ଏପଟ ସେପଟ ହେଇ, ତାପରେ ସେ ଜାଗାଟା ବାଉଁଶ ବୁଦାଟା, ପୁରୁଣା ଭାଟି, ତ ସେଠି ଯାଇକି ସେ ଦିନମାନ ସେଠି ଆଜି ରାଉ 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 ହେଇଛି, ତା ପାଟି ସ୍ଥିର ନାହିଁ। ତ ତା ଦେହଟା ଟିକେ ଖରାପ ହେଇଯାଇଛି। ମୁଁ ଏବେ ଚାଲିଲି, ଟାଇମ୍ ଅଛି ପାଖାପାଖି 6:30 ହେବ। ବୋଲ ମାଉସୀ, ମାଉସୀ ଯିବ? ଏ ମାଉସୀ ଇଏ କ'ଣ କହୁଛି? ମାଉସୀ ଯିବ, ଆସୁନା। କ'ଣ ତୁମର ମେଡ଼ିସିନ ଆଣିବା କଥା, ଧରି ପଳେଇ ଆସିବ। ଆସ ଆସ, ଯିଏ ଆସ ଆସ। ତ ମାଉସୀଙ୍କୁ ନେଇଯିବା, ପୁପି ମାଉସୀ ମୁଁ ଯିବୁ, ମେଡ଼ିସିନ ଫେଡ଼ିସିନ ଟିକେ ଧରିକି ପଳେଇ ଆସିବୁ। ମୋତେ ବହୁତ ଜୋର ଯନ୍ତ୍ରଣା ଲାଗୁଛି, କିନ୍ତୁ ମୁଁ କ'ଣ କରିବି, ମୋତେ ସେ ଜିନିଷକୁ ସହିବା ପାଇଁ ପଡ଼ିବ। ଆଉ ଦେହ ହାତ ମୋର ବି ପ୍ରବଳ ଦରଜ।
ମା, ଯାହା ହଉଛି କହିବ, ଲେଙ୍କା ବୋଉ କହିବ ଯାହା ହଉଛି, ଜ୍ୱର ହେଇଛି କି ବାନ୍ତି ହଉଛି।
ଟୁଙ୍ଗୁରି, ତୋ ମାଉସୀ ଅନ୍ଧାରେ ଠିଆ ହେଇଛି। ତତେ କେତେ ସେ ତୋର ଗାଧୁଆ ପାଧୁଆ ତ ଘୁଅ ମୁତ କରୁଥିଲା, ତୁ ଆଉ ତାକୁ ତ ଆଉ ସେ ଭଲ ପାଉନୁ। ମୋ ଗାଡ଼ିର ସେଲ୍ଫଟା ଖରାପ ହେଇଯାଇଛି, ବ୍ୟାଟେରୀ ଡାଉନ୍।
କାମ କରନି ଆଉ।
ହଁ, ବ୍ୟାଟେରୀ ପଡ଼ିଲେ ହବ। ତ ବର୍ତ୍ତମାନ ମାଉସୀ କି ପୁପିକି ନେଇକି ଚାଲିଲି ମେଡ଼ିକାଲ। ତ ଆଜି ସେମାନେ କାମ କରିକି ତାଙ୍କ ଦେହ ପୁରା ଖରାପ, ଖଟିବେ, ଔଷଧ ଖାଇବେ, ଭାତ ଖାଇବେ, ଡାଲମା ତରକାରୀ ଯାହା ହବ ଖାଇବେ, ସେଠି ପରିଶ୍ରମ କରିବେ, ପକ୍କା ଘରେ ରହିବେ ଆଉ ମେଡ଼ିସିନ ବି ଖାଇବେ।
ଟିଣା ଗୋଟେ ଆଣିବ।
ବ୍ୟାଟେରୀ କେମିତି ଦେଖୁନା ହଉଛି।
ଏଇ।
ଟୋଟାଲି କିଛି ନାହିଁ।
ଏ ଟିଣା ଆସିଗଲା। ମା, ଔଷଧ ଆଣିଛ? ଯାହା ମୋ
ସବୁ ମୋର ତ ଜୀବନ ନାହିଁ, ଆଉ ଦେହରେ ବଳ ପାଉନି। ଛିଣ୍ଡା ମିଣ୍ଡା ଚପଲ କାହିଁ ଗୋଡ଼କୁ ଦେଖାଉଛୁ? କ'ଣ ହେଇଛି?
ହଁ, ଆମର ବା ଆଣିଛ।
ଏଇଟା ପଳେଇ ଆସିଲା ତୁମର ବିଲାତି ଆଉ କ'ଣ ଦେଶୀ ବାଇଗଣ, ବିଲାତି ବାଇଗଣ ଆଉ ବିରି ଡାଲି। ଏଥିରେ ଝିଅର ମେଡ଼ିସିନ।
ବିରି ଯାଇ।
ଆଉ ଏ ବିରି ଡାଲି ଦେଖ ନଉଛି। ଟିଣଟା ବର୍ତ୍ତମାନ ପଳେଇ ଆସିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଯେହେତୁ ଆମର ରୋଷେଇବାସ ଚୁଲି ରୋଷେଇ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଚୁଲି ରୋଷେଇରେ ରୋଷେଇ କରି ଖାଇବାକୁ ହେଲେ ନିହାତି ଚୁଲିଟା ଦରକାର। ତେଣୁକରି ଏ ଡବାଟି ମୁଁ ନେଇ ଆସିଛି, ଟିଣ ଡବାଟି, ତେଲ ଡବା। ତ ଏଇଟା କଟା ହେବ, ହେଲା ପରେ ଆ ଦେହରେ ଗୋଟେ ଚୁଲି ହେବ, ଯେଉଁ ଚୁଲିଟାକି ଉଠା ଚୁଲି ହେଇପାରିବ, ଯେଉଁଠି ଆମେ ଚାହିଁବା ଏଠି ରୋଷେଇ କରି ଖାଇପାରିବା। ତେଣୁକରି ଏ ଟିଣଟି ଆସିଛି। ତେଲ ଅଛି।
ତେଲ ଅଛି।
କାଟିଦବା, କାଟିଦବା।
ତେଲ 100 ଗ୍ରାମ ଖଣ୍ଡେ।
କାଟିଲା ପରେ କାଢି ହେଲା, କାଢି।
ଦେଖୁନାହିଁ।
ନାଇଁ, ନଷ୍ଟ ହେଇଯିବ, ଆଗୁଆ କାଢିବ।
ଦେଖୁନାହିଁ।
ହେଲୋ, ହଁ, ହେଲୋ, କି ତେଲ?
ରିଫାଇନ୍ ଦେବ।
ଦେଖୁନାହିଁ, ଏଇଠି ବୁଇ ଆସିଲା।
ଦେଖାଉଛି ଭାଇ। ହେଲୋ, କେତେଟା ତେଲ ଅଛି? ହଁ। ତେଲ ନା ଏଇ।
ଦେଖିଲ?
ଛାଡ଼ୁନ ଛାଡ଼ୁନ, ମୁଁ ଟିକେ ଅଣେଇକି ଦେଖିକି ଯା।
ଏ ଅଳ୍ପ ଅଛି। ତାକୁ ଏଇଠି ଗୋଟେ କଣା କରିଦବ, ଏଇଠି ଖରାରେ ଥୋଇଦବ କାଲି, ଏଇଠି ଗୋଟେ କଣା କରିଦବ, ହେଲା?
50।
ନିଗାଡ଼ ଦବ ଯେତିକି ତେଲ ଥାଉ।
50 ହଉ, ଥରେ ଭଜା ହେଇଯିବ ବା।
20 ଟଙ୍କା ନେଇଛି ଟିଣ, ଯଦି ତେଲ 50 ଗ୍ରାମ 100 ଗ୍ରାମ ବାହାରିଯିବ, ପଇସା ଉଠିଗଲା।
20 ଟଙ୍କା ନେଲେ?
20 ଟଙ୍କା ନେଲା।
କୋଉଠୁ ଆଇଲ?
ହରିପୁଷ୍ଟି ପୁଅ ପାଖରୁ।
ମିଳିତ ଗଲା ଗୋଟେ ବଡ଼ କଥା ଆଉ।
ହଁ, ସେଇ।
ତ ସାଙ୍ଗମାନେ, ତ ସବୁ କାମ ସରିଗଲା। ତ ବର୍ତ୍ତମାନ ମୁଁ ଟିକେ ଚାଲିଲି। ମୋର ପୁଣି ମନ ଖୁସି ଅଛି ନା ନାହିଁ, ମୋର ସାଙ୍ଗସାଥି ଅଛନ୍ତି ନା ନାହିଁ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି, ମୁଁ ଗୋଟେ ରାଉଣ୍ଡ ମାରିଦେଇ ଆସିବି, ସାଙ୍ଗସାଥି ଟିକେ ଦେଖା କରିଦେଇ ବୁଲାବୁଲି।
ଯାଇଥିଲ ବା?
ସବୁ ଫ୍ୟାମିଲି ନେଇକି ଯାଇଛି ନା, ଆଉ ସାଙ୍ଗସାଥି ପାଇଁ ଟାଇମ୍ ଦେଇ ହେବ।
ଆଚ୍ଛା, ଗୋଟେ ସାଙ୍ଗସାଥି ଗୋଟେ ଏକ୍ସଟ୍ରା ଟାଇମ୍ ଦେବ, ସେ କୋଉ ଭଳିଆ ଟାଇମ୍?
ତ ବର୍ତ୍ତମାନ ଟାଇମ୍ ଆସି 12:15, କିନ୍ତୁ ଯେହେତୁ ରୋଷେଇବାସ ହେଇନି, ଆଜି ଚକୁଳି ପିଠା, ବାଇଗଣ ଆଳୁ ଭଜା।
ଖାଇଲେ ଟୁପି ଗୋଟା ଖାଇଦବ ନା।
ହଁ, ଦେହ ପାଇଁ।
ତ ଏପଟେ ମାନୁ କ'ଣ କରୁଛନ୍ତି ଟିକେ ଦେଖିବା। ତ ମାନୁଙ୍କର ବି ଆଜି ବହୁତ ବଡ଼ କାମ, ମାଛ ଏଠି ଭାଜୁଛନ୍ତି। ପଖାଳ ଭାତ ମାଛ ଭଜା ଖିଆ ହେବ। ଏଇଟା ହେଲା ଆମର ରୋହି ମାଛ, ଚାଇନା ରୋହି। ଯେହେତୁ ଦେଶୀ ରୋହି ମିଳିଲାନି, ଏଇଟା ଚାଇନା ରୋହି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଭାଟି ପାଖରେ ତ କାମ ଚାଲିଛି ସବୁ। ଇଟା ଇଏ ସେ ଆଉ ବାହାରୁନି, ସେ ଯେତିକି ବାହାରିବା କଥା ବାହାରିଯିବ। ଅବଶିଷ୍ଟ ଯାହା ରହିବ ସବୁ ଜେସିବି ଆସିବ, ସବୁ ତାଡ଼ିକି ତାକୁ ଇଏ କରିଦେବ। ତ ମୁଁ ମାନେ ଏତେ ବ୍ୟସ୍ତ ରହୁଛି, ଟିକେ ଯାଇପାରୁନି ସେଲୁନ୍କୁ, ଚୁଟି କାଟି ପାରୁନି, ଦାଢ଼ି କାଟି ପାରୁନି, କିଛି କରିପାରୁନି। ଆଉ କିନ୍ତୁ ମୋ ସ୍ତ୍ରୀ ତାର ସବୁବେଳେ ପାଇଁ ସକାଳୁ ତାର ଗାଧେଇ ପାଧେଇ ତାର ଆଗେ ଖଣ୍ଡେ ଦୁଇ ଖଣ୍ଡ ସୂତା ଶାଢ଼ୀ ଭଲ ରଖିଛି, ପିନ୍ଧି ଦେଇକିନି ସଜବାଜ ହେଇ ବସିବ, ଏତିକି ଖାଲି ଜାଣିନି। ତ ମୁଁ ପଳେଇ ଆସିଲି, ଏବେ ଖିଆପିଆ ଟାଇମ୍ଟା। ତ ସେମାନେ ସବୁ ଖାଉଛନ୍ତି। ତାଙ୍କ ପାଇଁ ଆଜି ବୋଉ ଆଜି କରିଥିଲେ ଚକୁଳି ପିଠା। ସବୁଦିନ କିଣା ହେଇକି ବଜାରରୁ ଆସେ, ତ ଆଜି ଆଉ କିଛି କିଣା ହେଇକି ଆସିପାରିଲାନି। ଚକୁଳି ପିଠା, ଭଜା, ଆଳୁ ବାଇଗଣ ଭଜା ଏଇଆ କରିଦେଇଥିଲ। ଦେଇଛ ନା ଚକୁଳି? ପେଟ ପୁରିବ ନହେଲେ ନାହିଁ।
ପେଟ ପୁରିବ, ମୁଁ ଭାବୁଛି ପେଟ ପୁରିବ।
ଆଚ୍ଛା, ଚୁଲିଆ ତାର ଏଠି ଖାଉଛି। ଖାଇସାରିଲା ପରେ ସେ ଆଜି ଯିବ ଟୋଟାଲି ଭାଟିଟାକୁ ଆଜି ପୁରା ଲୋପ କରିଦେବ, ପୁରା ଶେଷ କରିଦେବ ଆଜି ଭାଟିଟାକୁ ତାଟି ତୁଟିକିରି। ଜେସିବି କିଛି ଦରକାର ନାହିଁ, ସେ ଏକୁଟିଆ ଶାବଳ ଗୋଟା ଫାଉଡ଼ାଟା ଧରିଦେଲେ ସେ ଟୋଟାଲି 3 ଗୁଣ୍ଠ ବିଲ ତାଡ଼ିଦେବ।
ମୁଁ ତାକୁ ଡାଲି ବସେଇ ଦେଇ ପଖାଳ ଖାଇବି।
ତ ମାଛ ଭଜା ସରିଲେ ମୁଁ ପଖାଳ ଦୁଇଟା ଖାଇବି।
ବିଛା। କଣ୍ଟିଆ ବିଛା ଦେଖିବନି?
କଣ ତେନ୍ତୁଳିଆ ବିଛା ନା କଣ? କିଛି ଜମା ମୁଁ ଦେଖି ସାରିବ ତାଙ୍କ ଉପରେ କଣ ଗୋଟେ ସେଦିନ ଫୋପାଡ଼ି ଦେଲେ, ସେ ଡରିକି ଇଏ ହେଇଗଲେ।
ଆମର ଏଠି କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମମି ନାନୀ ଆମ ଇଟା ସବୁ ହାଣିକି ମାଟି କରିଦେଇଛି। ପଇସା ଦିଆହବନି, ଅଧା ପଇସା କଟା ହବ ଆଜିର। ନା, ଆମକୁ ରାତିରେ ଦେଖିଥିଲି ସେ ମାଟି ନା ଇଟା ଥିଲା।
ତ ଏତେ କାମ ପ୍ରେସର, ତ ବର୍ତ୍ତମାନ ମୁଁ ଗାଧେଇଲି। ତ ଆପଣମାନେ ଦେଖିବେ ଭିଡ଼ିଓରେ ମୋର ଅବସ୍ଥା କେଉଁ ପାର, ପୁରା ପାଗଳ ଭଳିଆ ମୋର ଅବସ୍ଥା ହେଇଯାଇଥିଲା କାମ କରି କରି। ତ ବର୍ତ୍ତମାନ ମୁଁ ଏବେ ଗାଧୁଆ ପାଧୁଆ କରିସାରିଲି, ମୋତେ ଟିକେ ପୁରା ଆରାମ ଲାଗିଲା। ତ ଏଠି ମାଉସୀର ଝିଅର ଏଠି ଶୋଇ ପଡ଼ିଛନ୍ତି ତଳେ ଫ୍ୟାନ୍ ମାରିଦେଇ। ତ ମୁଁ ଆପଣମାନଙ୍କୁ ଜଣଙ୍କୁ ଦେଖୁଛି, ମୋର ଜଣେ ସାଙ୍ଗ ଆସିଛି, ସେ ବହୁତ ସାରା ଭିଡ଼ିଓରେ ମୋର ମାନେ ଅଛି ସିଏ, ଆଉ ବହୁତ ସାରା କଥା ବି ସେ କହିଛି। କିନ୍ତୁ ସେ ଭିଡ଼ିଓଟିକୁ ସିଏ କ'ଣ ହିନ୍ଦୀ କହିଛି, ଯେହେତୁ ମୋର ଏତେ ମାନେ ହିନ୍ଦୀ ଉପରେ ଏତେ ନଲେଜ ନାହିଁ, ମାନେ ହାଲକା ମାଲକା ଟିକେ କହିପାରିବି। ଆଉ ସିଏ ଯେଉଁ ହିନ୍ଦୀ କହିଛି ମୁଁ ତାକୁ କହି ତ ପାରିବିନି କି ବୁଝି ବି ପାରିବିନି। ତେଣୁକରି ମୁଁ ଭିଡ଼ିଓଟିକୁ ଜଏଣ୍ଟ କରିନି କି ପବ୍ଲିକ୍ କରିନି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ, ତ ନିଶ୍ଚୟ ସେ ଭିଡ଼ିଓଟି ମୁଁ ଜଏଣ୍ଟ କରିବି ଆଉ ପବ୍ଲିକ୍ କରିବି, ଆପଣମାନେ ଦେଖିବେ, ତାକୁ ଏଡ଼ିଟ୍ କରିକି ମୁଁ ପବ୍ଲିକ୍ କରିବି। ତ ସାଙ୍ଗ, କ'ଣ କହିବୁ କହିଲୁ? ପୁରୀ ଯାଇଥିଲୁ? ସେ ପୁରୀ ପଳେଇ ଯାଇଥିଲା। ପୁରୀରେ ବୁଲାବୁଲି କରି ଜଗା ଦର୍ଶନ କରିକିରି, ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ଆସିଛି। ତ ତା ପୂର୍ବରୁ ତ ଆମେ ଯାଇଥିଲୁ ଶନିବାର ରବିବାର, ଆମେ ବି ଯାଇକି ଦର୍ଶନ କରିକି ଆସିଥିଲୁ। ଆମ ସାଙ୍ଗରେ ଏଇ ଭଉଣୀ ଜଣକ ଯାଇଥିଲେ। ସେ ସେଠି ବସିକି ପଖାଳ ଭାତ, ମାଛ ଭଜା, ଆଳୁ ଚକଟା ଖାଇଲେଣି। ତ ମୁଁ ବି ଖାଇ, ମୋତେ ବହୁତ ଜୋର ଭୋକ କଲାଣି। ମୋ ସାଙ୍ଗ ତ ଆଇଁଷ ଖାଏନି, ମନା କରିଦେଇ ସେ ପୁରା ନିରାମିଷ ହେଇଯାଇଛି, ସେ ସନ୍ନ୍ୟାସୀ ହେଇଯାଇଛି। ଆଗରୁ ପ୍ରବଳ ଆଇଁଷ ସେ ଖାଇଛି, କିନ୍ତୁ ଏବେ ଆଉ ସେ ପୁରା ମାନେ ନୈଷ୍ଠିକ ହେଇଯାଇଛି, ନୈଷ୍ଠିକ ବ୍ରାହ୍ମଣ। ତେଣୁକରି ମୁଁ ଚାଲିଲି ପଖାଳ ଭାତ ମାଛ ଭଜା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। କିନ୍ତୁ ଆଉ ଥରେ କହିବା ପାଇଁ ଚାହୁଁଛି, ତ ମୋ ସାଙ୍ଗ ଯେଉଁ ଭିଡ଼ିଓରେ ରହିଛି ସେ ଟୋଟାଲି ହିନ୍ଦୀରେ କଥା ବହୁତ ସାରା କହିଛି ଆଉ ହିନ୍ଦୀରେ କଥା ହେଇଛି, ଯେଉଁ କଥା ମୁଁ ସମ୍ପୂର୍ଣ୍ଣ ବୁଝିପାରିଲିନି କି ମୋ ସ୍ତ୍ରୀ ବି ମଧ୍ୟ, ରଶ୍ମିତା ବି ମଧ୍ୟ ବୁଝିପାରିଲେନି। ତେଣୁକରି ମୁଁ ଭିଡ଼ିଓକୁ ପବ୍ଲିକ୍ କରିନି, ରଖିଛି। ଯଦି ଆପଣମାନେ କମେଣ୍ଟରେ କହିବେ ତାହେଲେ ସେ ଭିଡ଼ିଓକୁ ମୁଁ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଲାଇକ୍ କମେଣ୍ଟ ବି କରିବେ। କ'ଣ ସେ କହିଛି ଯଦି ଆପଣମାନେ ବୁଝିପାରିବେ କମେଣ୍ଟରେ କହିବେ। ହାଇ କରିଦେ। ପୁରୀ ଯାଇଥିଲୁ ଫେଣି କାଇଁ? ଇଏ ଦେଖୁନା ଗଳି ପଳେଇଲା ମଝିରେ, ମୁଣ୍ଡିଆ ମାରିଦେଇ ଯିବା କଥା ନୁହେଁ। ତ ପ୍ରବଳ ଭୋକ କଲାଣି, କାମ ତ ଚାଲିଥିଲା, ଆପଣ ଜାଣିଥିବେ ଏଇ ଯେଉଁ କାମ ଆଉ କେତେ ତକଲିଫ କାମ। ଭୋକ ଲାଗିଲାଣି ପ୍ରବଳ। ଆମ ଖାଇବା ଦେଶୀ ମାଛ।
ନାଇଁ, ମୁଁ ଆଇଁଷ ଖାଉନି।
ପଖାଳ ଆଳୁ ଚକଟା?
ଭେଜିଟେରିଆନ।
ପଖାଳ ଆଳୁ ଚକଟା।
ନା, ମୁଁ ଖାଇକି ଆସିଛି ବାବା।
ଯେହେତୁ ଖରା ଦିନ ଆସିଗଲା, ପଖାଳ ଆଳୁ, ଆମେ ଓଡ଼ିଆ, ଆମ ପଖାଳ ଆମ ପାଇଁ ବହୁତ ବଢ଼ିଆ।
ମାଛ।
ମାଛ ମୋତେ 2-3 ଖଣ୍ଡ ଦିଅ, ବେଶୀ ଦିଅ ନା। ହଉ ସାଙ୍ଗ, ମୁଁ ଖାଇଲେ, ଭୋକ ଲାଗିଲାଣି ପ୍ରବଳ। ଟାଇମ୍ ଅଛି 3:15, ଆପଣମାନେ ଦେଖନ୍ତୁ। ତ ଏବେ କାମ ସରିଗଲା। ତ ମାଉସୀ ଝିଅ ସେମାନେ ସବୁ ଖାଇ ଦେଇଛନ୍ତି, କେବଳ ମୁଁ ଫାଙ୍କା ରହିଛି ଖାଇବା ପାଇଁ। ତ ଏପଟେ ଆମର ସୀମାଞ୍ଜଳି ବସିଲେ, ଏପଟେ ମୁଁ ବସିଲି, ମାନୁ ତାଙ୍କର ମଝିରେ ବସିବେ।
ତମେ ବିହନ ନବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।